ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ ଆଉ ଆଜି ମାନେ ମୋର ଉଠିବା ପାଇଁ ବହୁତ ଲେଟ୍ ହେଇଗଲାଣି, 7ଟା ବାଜିଗଲାଣି। ଆକ୍ଚୁଆଲି ମୁଁ ଉଠିଥିଲି 5:45 50 ପାଖାପାଖି ହେଇଥିଲା ତ, କିନ୍ତୁ ନିଦ ମାନେ ପୁଣି ଆଉଥରେ ଲାଗିଗଲା, ଶୋଇପଡ଼ିଲି। ତ ତାପରେ ପଳେଇ ଆସିଲି ଟିକେ ବ୍ରେକଫାଷ୍ଟ ବନେଇ ଗାଧୋଇ ପାଧେଇ ସବୁ କାମ ସାରିକି ଛାତ ଉପରକୁ। ତ ଏଠି ବାବା ପୁଦିନା ଗଛ ଲଗେଇଛନ୍ତି। ତ ଏଠି ଲୁଗାପଟା ସବୁ ଶୁଖେଇଦେଲି, କାହିଁକିନା ସକାଳେ ଯଦି ନ ଶୁଖେଇବି ମୋର ବିଲକୁଲ ମନେ ବି ହିଁ ପଡ଼ିବନି। ଏଇଠି ଦେଖନ୍ତୁ ସାର୍ଙ୍କର ଗୋଟେ ଦିନରେ ତାର 3 ହଳ ଡ୍ରେସ୍, ଏଇଟା 3 ହଳ ତ କମ୍, ଆହୁରି 5 ହଳ କି 6 ହଳ ତାର ଇଏ ଗୋଟେ। ସେ ଗୋଟେ ଡ୍ରେସ୍ ଖୋଲି ଆଉ ଗୋଟେ ଡ୍ରେସ୍ ପିନ୍ଧିବ, ଘଣ୍ଟେ ଯାଇନଥିବ। ଘରେ ରହିଲା ମାନେ ଏମିତି ହିଁ ବଦମାସି। ତାପରେ ମୁଁ ରୋଷେଇବାସ ସାରିକି ତାକୁ ଟିକେ ଛାତକୁ ନେଇକି ଆସିଲି, କାହିଁକିନା ଲୁଗାପଟା ତୋଳିକି ନେବାର ଥିଲା। ପଳେଇ ଆସିଲି। ସିଏ ଗୋଟେ ଦେଖନ୍ତୁ ମାମାଙ୍କ ଶାଢ଼ୀରେ କେମିତି ଲୁଚିଛି। ଏଇ କ୍ୟାପ୍ଟା ମୋତେ ବଢ଼ିଆ ଲାଗେ ତାର, ଯେଉଁଟାକି ମୋ ଭଉଣୀ ଯାଇଥିଲା ବୁଲିବା ପାଇଁ ତା ପାଇଁ ଆଣିଥିଲା। ସେ କିନ୍ତୁ ପିନ୍ଧିକି ବି କୁଆଡ଼େ ବାହାରକୁ ଯାଏନି। ଦେଖନ୍ତୁ ଏଇଠି ଆଜି କ'ଣ ଅଛି, ଭାତ, ଏଇଠି ଡାଲି, ଏଇଠି ପତ୍ରକୋବି, ଏଇଠି କଲରା, ଗୋଟା କଲରା ଭଜା, ଜହ୍ନି ଭଜା, ଆଳୁ ଭର୍ତ୍ତା, ଦେନ୍ ଏଇଠି ବାଇଗଣ ଆଳୁ ତା ଦେହରେ ଭଜା ହେଇଛି, ଆଉ ଭାତ ମାଛ ତରକାରୀ ହେବ। ତାପରେ ଏଇଠି ମୁଁ କୁକିଜ୍ର ସବୁ ଫଟୋ ଇଏ କରିଥିଲି। କୁକିଜ୍ ସେଦିନ ଆମେ ଯେଉଁ ଯାଇଥିଲୁ ଏକାମ୍ର କାନନ, ତ ଏଇ ବାପ ପୁଅ ହିଁ କିଣିଥିଲେ। ଏଇଟା ଗୋଟେ ମାଣ୍ଡିଆ କୁକିଜ୍, ତାପରେ ଏଇଟା ଗୋଟେ ମାମା କିଣିଥିଲେ ତାଙ୍କର, ଏଇଟା ରୋଜ୍ କେକ୍। ମୁଁ ସବୁର ଗୋଟେ ଯେତେବେଳେ ଭିଡ଼ିଓ କି ଫଟୋ ଉଠାଏ ତ ସବୁର କିଛିଟା କରିଦିଏ। ତ ସେଇଟା ଆପଣ ସେଇଟା ହେଉଛି ବାଦାମ ଲଡ଼ୁ। ତ ସବୁକୁ ଥୋଇକି ଗୋଟେ ଗୋଟେ ଏମିତି କରିଥିଲି, ତ ସେଥିପାଇଁ ସେୟାର କରିଦେଇଛି। ତାପରେ ବହୁତ ଦିନ ହେଲା ମେହେନ୍ଦି କରିନଥିଲି, ଆଉ ମେହେନ୍ଦି ବି ଥିଲା, ତ ସେଥିପାଇଁ ଟିକେ ବସିକି ମେହେନ୍ଦି କରିଦେଲି। ଆଉ ଏଇଠି ଗୋଟେ ଦେଖିଥିଲି ଏସ୍କେର ଟାଟୁ, ତ ସେଥିପାଇଁ ଟାଟୁଟାକୁ ମେହେନ୍ଦିରେ କରିଦେଲି। ଟାଟୁ ତ କରିପାରିବିନି, ଆଉ ଟିକେ ମେହେନ୍ଦି କରିଦେଲି। ଆଉ ସ୍ୱସ୍ତିକୁ ଚିଡ଼େଇଲି କି ତୋ ମୁହଁରେ ବୋଳିଦେବି ହାତରେ। ସେ ପଚାରିଲେ ଏଇଟା କ'ଣ ମା, ମୁଁ କହିଲି ଗୋବର। ତ ତାକୁ ଏମିତି ଚିଡ଼େଇଲେ, ତ ମୁଁ କହିଲି କି ଏଇଟା ବୋଳିଦେବି ତୋ ମୁହଁରେ ବୋଲି। ସିଏ କିନ୍ତୁ ହେଉଛି ଦେଖନ୍ତୁ ତା ହାତ ତ, କିନ୍ତୁ ମୋ ହାତରେ ଲାଗିଗଲା। କହିଲେ ବୋଳିଦେବି ତୋ ମୁହଁରେ। ତାପରେ ସନ୍ଧ୍ୟାବେଳେ ବାବା ଟିକେ ଜଳଖିଆ ସବୁ ଆଣିଥିଲେ, କାହିଁକିନା ଘରକୁ ଟିକେ ଗେଷ୍ଟ ଆସିବାର ଅଛନ୍ତି। ମିଠା ଆଉ ଜଳଖିଆ ଆଣିଥିଲେ, ଛଣାଛଣି। ଆଉ ଏଇଠି ଆସିଲେ, ଇଏ ହେଉଛନ୍ତି ବାବାଙ୍କର ଗାଁରୁ ଆସିଛନ୍ତି ଗେଷ୍ଟ, ତାଙ୍କର ରିଲେଟିଭ୍। ଦେନ୍ ଆମେ ରେଡ଼ି ହେଇ ବାହାରିଲୁ ଗୋଟେ ବର୍ଥଡ଼େ ପାର୍ଟିକୁ। ଆକ୍ଚୁଆଲି ସ୍ୱସ୍ତିକର ଫ୍ରେଣ୍ଡର ବର୍ଥଡ଼େ ଆଜି। ବର୍ଥଡ଼େ ଆଜି ନୁହଁ, ବର୍ଥଡ଼େ ହେଇଗଲାଣି, କିନ୍ତୁ ଆଜି ତାଙ୍କର ସେଲିବ୍ରେଟ୍ କରୁଛନ୍ତି। ଆଉ ତାଙ୍କର ୱେନେସଡେ ଆକ୍ଚୁଆଲି ରଖିଥିଲେ, କିନ୍ତୁ ସଣ୍ଡେକୁ ପୁଣି କ୍ୟାନସେଲ୍ କରିଦେଲେ, ସଣ୍ଡେ ରଖିଥିଲେ। ତ ସେଥିପାଇଁ ଚାଲିଲୁ ଆମେ। ଏମିତିରେ ବି ଆମେ ତାଙ୍କ ଘର ଜାଣିନୁ, କିନ୍ତୁ ସେ ଲୋକେସନ୍ ପଠେଇଛନ୍ତି। ତ ITR college, ମାନେ ITR road, college road ଭିତରେ କେଉଁଠି। ତ ଏଇଠି ଦେଖନ୍ତୁ ଆମ ଛକରେ ଥିବା ଲୋଟସ୍, ମୁଁ ତାକୁ ଏମିତି କେବେ ଲାଇଟ୍ ଜଳିଲା ବେଳେ ଦେଖିନଥିଲି, ବହୁତ ହି ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ITR college. ତ ଏବେ ଏଇଟା ହେଉଛି ତାଙ୍କର ଘର। ତ ଏଇଠି ଦେଖନ୍ତୁ ସ୍ୱସ୍ତି ପୁରା ତା ସାଙ୍ଗ ପାଇଯାଇଛି। ତ ଏଇଠି ଦେଖନ୍ତୁ କେମିତି ହେଉଛନ୍ତି। ତାର ଗୋଟେ ଶୁଆ ଅଛି, ଆଉ ଏଇଠି ତାଙ୍କ ଆକ୍ୱାରିୟମରେ ଫିସ୍ ଅଛି, ଆଉ କେଉଁ ଫିସ୍ର ଗୋଟେ ଆଖି ନାହିଁ। ଏଇସବୁ ଏମିତି ଚାଲିଛି ଏଇ ତିନି ଜଣଙ୍କର। ଏଇଠି ସ୍ୱସ୍ତିକର ବାପା ଏଇଠି ବସିଛନ୍ତି। ଆଉ ଇଏ ହେଉଛନ୍ତି ତାର ଖୁଡ଼ି ଆଉ ତାଙ୍କ ଝିଅ, ତାଙ୍କର ମାଉସୀ।
ଯିଏ ମେରୁନ୍ କଲର୍ ପିନ୍ଧିଛନ୍ତି ସେ ହେଉଛନ୍ତି ତାର ମାମା। ଆଉ ବର୍ଥଡେ ବୟ ଏଇ ଇଭାନ, ଯିଏ ବ୍ଲୁ କଲର୍ ଆଉ ବ୍ଲୁ ହ୍ୱାଇଟ୍ର ଟି ସାର୍ଟ ପିନ୍ଧିଛି। ସେ କିନ୍ତୁ ବିଲକୁଲ ରହୁନି। ଇଏ ହେଉଛି ତା ସାଙ୍ଗ ଆରବ। ତାପରେ ଏମାନେ ଆସିଲେ, ତାର ଆଉ ଜଣେ ଫ୍ରେଣ୍ଡ ହେବ ସ୍ୱସ୍ତିକା ଆଉ ତାର ପ୍ୟାରେଣ୍ଟସ୍। ଆଉ ଏଇଟା ହେଉଛି ତାର ବାର୍ଥଡେ କେକ୍ ଷ୍ଟ୍ରବେରୀର। ଦେଖନ୍ତୁ ଏମାନେ କେମିତି ଠେଲା ପେଲା ଠେଲା ପେଲା ହେଉଛନ୍ତି।
Happy birthday, happy birthday to you.
ଏ ଅନେଇଲୁ ଇବୁ। ଏଇ।
ସମସ୍ତେ ଦେଖ, ଫଟୋ ଉଠୁଛି, ସମସ୍ତେ ଦେଖ। ତୁ ତ ଭାଇ ଚୁଟିଟାକୁ କାଟ।
ତ କେକ୍ କଟିଂ ସରିଗଲା। ଏଇଠି ଟିକେ ମା ପୁଅ କେକ୍ ଖୁଆଖୁଇ ହେବେ ବୋଲି, ମା ମାନେ ପୁଅ କ'ଣ ଖୁଆଇବେ ଯେ ଆଉ କାହାକୁ ଖୁଆଇ ସାରିଲେଣି। ପୁଅ ଯିଏ ସେତେବେଳେ ଖୁଆଉଛନ୍ତି। ତାପରେ ମୁଁ ଚାଲିଲି ମୋର ଭିଡ଼ିଓ, ମୋର ଫଟୋଗ୍ରାଫି କରିବା ପାଇଁ। କିନ୍ତୁ ସେ କେକ୍ ଏତେ ସଫ୍ଟ ଥିଲା, ବିଲକୁଲ ବି ରହିଲାନି। ଆଉ ମୋତେ ସ୍ପେଶାଲ ନିଜେ କାଟିକି କେକ୍ ମୁଁ ବି ଆଣିଲି, ହେଲେ ବି ମାନେ ଭଲ ହେଲାନି। ମାନେ 5ଟା ପିସ୍ ବୋଧେ କାଟିଲା ପରେ ବି ଦେଖନ୍ତୁ କେକ୍ କେମିତି ଶୋଇପଡ଼ୁଛି, ଏତେ ସଫ୍ଟ। ଦେନ୍ ଦେଖନ୍ତୁ, ଷ୍ଟାର୍ଟରରେ ତାଙ୍କର ହେଇଛି ଚିକେନ୍ ପକୋଡ଼ା ଆଉ ଏଇଠି ସୁଇଟ୍ କର୍ନ ଆଉ ମୋର ଫେଭରାଇଟ୍ ଗୁପଚୁପ୍। ଆଉ ଏଇଠି ଅଛି ଦେଖନ୍ତୁ 3 ପ୍ରକାର ରାଇସ୍ ଅଛି, ଡାଲି, ମସରୁମ୍, ପନିର, ମଟନ୍, ମାଛ ଆଉ ମିଠା, ରୁଟି, ପାମ୍ପଡ଼ ଏମିତି ସବୁ ହେଇଥିଲା। କିନ୍ତୁ ସ୍ୱସ୍ତି ସାର୍ କିଛି ବି ଖାଇଲେନି, କ'ଣ ଟିକେ ଖାଇଲା, ଏ ପାମ୍ପଡ଼ ଖାଇଛି ସେ, ଆଉ କାହିଁ କିଛି ସେ ଖାଇଲାନି ଏତେ। ସୁଇଟ୍ କର୍ନ ଟିକେ ଖାଇଛି, ମୁଁ ତ ଦେଲିନି କାହିଁକିନା ସେଇଟା ବହୁତ ଅଏଲି, ତ ସେଥିପାଇଁ ଦେଲିନି। କିନ୍ତୁ ଆଉ ଏତେ କିଛି ଖାଇଲାନି ସେ। ତ ଏଇଠି ଗୋଟେ ଫୁଡ଼୍ ସ୍କୋୟାର ଖୋଲା ହେଇଛି, କେବେ ଆମେ ତ ଆସିନୁ ଏପଟକୁ। ତ ଏବେ ଟାଇମ୍ ପ୍ରାୟ 9ଟା ପରେ ହେଇଗଲାଣି। ଏବେ ଆମ ଘର ପାଖାପାଖି ଆମେ ପହଞ୍ଚିଗଲୁଣି। ସେମିତିରେ ମୋତେ ବହୁତ ସାରା କାମ କରିବାର ଅଛି। ଯଦି ଟାଇମ୍ ହେବ ସ୍ୱସ୍ତି ପାଇଁ ଗୋଟେ କାଇଟ୍ ବନେଇବି, ଟାଇମ୍ ନହେଲେ ବନେଇବିନି, କାରଣ କାଲି ମକର ସଂକ୍ରାନ୍ତିର ତାଙ୍କର ଅଛି। ଆଉ ଏଇଠି ଦେଖନ୍ତୁ ମୋ ମେହେନ୍ଦି ମୁଁ ପାଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏଇଟା ଦେଖନ୍ତୁ ମେହେନ୍ଦି, ଆକ୍ଚୁଆଲି ବହୁତ ଭଲ ମେହେନ୍ଦି, କରାଚି ମେହେନ୍ଦି। ତ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି। ଆଉ ଆପଣମାନଙ୍କୁ ଯଦି ମୋର ଆଜିର ବ୍ଲଗ୍ ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ। ରହୁଛି, ଧନ୍ୟବାଦ।